ଷ୍ଟାଫକୁ ତେଲ ଚୋରି କର।
ଆଜ୍ଞା, କାର ଡାଏରୀରେ ସବୁ ଧଳା।
ଧରିକି ଆସିଛି କାଗଜରେ।
ସରକାରୀ ଗାଡ଼ିରୁ ଡିଜେଲ ଚୋରି, ଆଉ ଡିଜେଲ ଚୋରିକୁ ନେଇ ଆରୋପ ପ୍ରତ୍ୟାରୋପ ସହ ଚାଲିଛି କଥା କଟାକଟି।
ମୁଁ ଚାର୍ଜ ଦେବି ନା।
ଜୟପୁର ବୈପାରିଗୁଡ଼ାର ଅଗ୍ନିଶମ ଅଧିକାରୀ ଶିଶିରକାନ୍ତ ସିଂଙ୍କ ନାଁରେ ଆସିଛି ଏ ଅଭିଯୋଗ। ତେବେ ଏହା ପ୍ରଥମ ଥର ପାଇଁ ନୁହେଁ, ବାବୁ ଜଣକ ଏଠାରେ ଯୋଗ ଦେବା ଦିନଠାରୁ ବାରମ୍ବାର ଏପରି ଘଟଣା ଘଟୁଥିବା ଡ୍ରାଇଭର ଓ ଅନ୍ୟ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ମେକାନିକଙ୍କ ସହାୟତାରେ ଦିନ ଦ୍ୱିପହରେ ଗାଡ଼ିରୁ ଡିଜେଲ ଚୋରି କରୁଥିବା ବେଳେ ଅନ୍ୟ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି ବାବୁ ଜଣକ। ଡ୍ରାଇଭର ଓ ଅନ୍ୟ କର୍ମଚାରୀ ଏହା ଦେଖିବା ପରେ ତାଙ୍କୁ ଘେରି ଯାଇଥିଲେ। କେବଳ ଡିଜେଲ ଚୋରି ନୁହେଁ, ଅନ୍ୟ ବ୍ୟକ୍ତିଗତ ସାଂଘାତିକ ଅଭିଯୋଗ ଆଣିଛନ୍ତି କର୍ମଚାରୀ।
ବାବୁ କେନ୍ଦ୍ରକୁ ଆସିକି ଆଜ୍ଞା ସବୁବେଳେ ତେଲ ଆଣିବାକୁ ଯାଆନ୍ତି। 70 ଲିଟର, 60 ଲିଟର ତେଲ ଆଣିକି ଷ୍ଟେସନରେ ପହଞ୍ଚି ମାନେ 800 ଲିଟର ତେଲ ବିକ୍ରି କରି ଖାଇଛନ୍ତି, ବୁଝିଲେ କି? ମନ୍ଥଲି ଯେଉଁଠି କଲ୍କୁ ଯିବେ ଆଜ୍ଞା, ଘଣ୍ଟା ଜାଗାରେ 2 ଘଣ୍ଟା ଦେଖେଇଛନ୍ତି, ବୁଝିଲେ କି ଆଜ୍ଞା? ଆଜ୍ଞା, ଗୋଟେ ଡ୍ୟୁଟି, ଗୁପ୍ତେଶ୍ୱର ଡ୍ୟୁଟି ଯାଇକି ଗଣ୍ଡି ଆଣିକି ବେପାର କରିଛନ୍ତି ଦମକଳ ଘାଟରେ।
ଓହୋ, ମୁଁ ପଳେଇଲେ କି ଆଉ ଠେଲେ କି ଚୋରି କରି ନେବାକୁ ଚାହୁଁଛନ୍ତି?
ସେପଟେ ଏନେଇ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ବାବୁ ଜଣକ ନାରାଜ।
କାଠ ଚୋରି କରି ଆଣି ବିକିଲ।
ସରକାରୀ କାମରେ ବ୍ରହ୍ମପୁର ଯିବା ପାଇଁ ଥିବାରୁ ଗାଡ଼ିରେ କେତେ ଡିଜେଲ ଅଛି ତାହା ଜାଣିବାକୁ ମେକାନିକକୁ ଡାକି ଡିଜେଲ ବାହାର କରି ମାପିବା ପାଇଁ କହିଥିବା ସଫେଇ ରଖିଛନ୍ତି। ଅନ୍ୟପକ୍ଷରେ କିନ୍ତୁ ଗାଡ଼ି ସଜାଡ଼ିବା ପାଇଁ ଥରେ ଆସି ଗାଡ଼ି ଦେଖି ଫେରିବା ପରେ ପୁଣି ଥରେ ବାବୁ ଜଣକ ମେକାନିକକୁ ଡାକି ଡିଜେଲ ବାହାର କରି ମାପିବା ପାଇଁ କହିଥିବା ମେକାନିକ ଜଣକ କହିଛନ୍ତି।
ସେ ସାର୍ କହିଲେ, ସେ ପାଇପ୍ ଦେଲେ, ଡୋକୁ ଦେଲେ, ଏଇଟା କାଟିଦିଅ, ତାପରେ ଭରିଦେବା ଆର ଥରେ ବୋଇଲାରୁ ଆମେ କାଢୁଥିଲୁ, ସମସ୍ତେ ଆସିକରି ଗାଳି ଗଲୌଜ ପାଟିତୁଣ୍ଡ ହଉଛନ୍ତି।
କାଟିଲା ବେଳକୁ କେତେ ଜଣ ଖଣ୍ଡେ ଥିଲେ?
ସାର୍, ତିନି ଚାରି ଜଣ ଥିଲେ।
ଆଗରୁ ଆଗରୁ କେତେ କାଢିଛ ନା ଆଜି ଆଗା କାଢିବାକୁ ଆସିଲ?
ସେଇ ସାର୍ ଥିଲେ, ସାର୍ ଥିଲେ। ସାର୍ ବାୟା ହଉଛନ୍ତି ଭାଇ, ଗେଟ୍ରେ ଆମେ ଆଜି ଡାକଲାରୁ ଆସିଛୁ।
ଅଗ୍ନିଶମ ପରି ସମ୍ବେଦନଶୀଳ ବିଭାଗର ଗାଡ଼ିରୁ ଡିଜେଲ ଚୋରି ପରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।